ସଜନା ଶାଗ।
ସଜନା ଶାଗ ମୁଁ ଖାଇବିନି ହେଲା।
ଖାଇବୁନୁ ଭାତ ଡାଲମା?
ନା, କାଲି ଭଳିଆ ବ୍ଲଗ ବି ଆସିବ। ଚୁଟି ଫାଳେ କାଟିଦେବି, ଧଳା କରିଦେବି। ନମସ୍କାର friends, Jay Jagannath, welcome to our new vlog. କେମିତି ଦେଖାଯାଉଛି? ଦାଢ଼ି ଫାଡ଼ି ସାଇଜ୍ ମାରିଦେଇଛି ପୁରା ଆଜି। ମାତାଶ୍ରୀ ବସି ପଡ଼ିଛନ୍ତି ଶାଗ କାଟିବା ପାଇଁ।
ଏଇଟା ହଉଛି ମଦରଙ୍ଗା ଶାଗ।
କୋଉ ଶାଗ?
ମଦରଙ୍ଗା।
ମଦରଙ୍ଗା। ସିଏ ଫେରେ କ'ଣ ଶାଗରେ କାହିଁକି କିଏ ଖାଇବ ଯେ? ଖାଇବ ଯଦି ପାଳଙ୍ଗ ଶାଗ ଟିକେ ଖାଇବ, ନହେଲେ କିଛି ଖାଇବା ଦରକାର ନାହିଁ ଏସବୁ।
ଆଉ ସଜନା ଶାଗ?
ସଜନା ଶାଗ।
ହେ ଭଗବାନ, ଆରେ ଆମିଷ ଖାଉନେ ମାନେ ଶାଗଟା ଖାଇବା ଦରକାର।
ଆଉ ତାହେଲେ ଆଜି ବ୍ଲଗ କଣ୍ଟେଣ୍ଟ କ'ଣ ରହିବ, କିଛି ଭାବିଛ କ'ଣ?
ଆଜି ଖାଇବ ଚିଣ୍ଟୁ ଶାଗ।
ସେଇଆ କଣ୍ଟେଣ୍ଟ?
ହଁ।
ଛି, କିଛି ଗୋଟେ ଭାବ, କ'ଣ କରିବା?
ଭାତ ଡାଲମା କରିସାରିଲିଣି, ଏବେ ଶାଗ ଭାଜିଦିଏ, ତାପରେ ବସିକି ବ୍ଲଗ୍ କରିବା।
ଗାଇସ୍, ଆପଣଙ୍କୁ ଆମର ଭାତ ଡାଲମା, ଭାତ ଶାଗ ଏଗୁଡ଼ା ସବୁ ସରିଲାଣି ଦେଖିବାକୁ ଭଲ ଲାଗେ ନା କିଛି ନୂଆ କଲେ ଭଲ ଲାଗେ? ଖାଲି ଭାତ ଡାଲମା ସବୁଥିରେ। ଗାଇସ୍, ଗାଧେଇ ପଡ଼ିଲି, ପୂଜା କରିସାରିଲାଣି, ଭାତ ଡାଲମା ସରିଗଲାଣି, ତାପରେ କ'ଣ ଗୋଟେ କରିବା? ସର୍ଟ ଭିଡ଼ିଓ କ'ଣ ହବ?
ଲୋକ ଦେଖିବେନି ପଠେଇଲେ ତୁ କରିକି।
ହଁ କି ଗାଇସ୍, ଆମର ସର୍ଟ ଭିଡ଼ିଓ ଚାଲିଛି, ଦେଖିବେ ନିଶ୍ଚୟ ଦେଖିବେ। ବହୁତ ବଡ଼ ବଡ଼ କରିକି ଛାଡ଼ୁଛୁ ଆମେ, ବଡ଼ ବଡ଼। ଏବେ ଏ ଶାଗଟା କ'ଣ ଏମିତି ହେଇଛି?
ଏବେ ଏଇଟା ମଦରଙ୍ଗା ଶାଗ ପା।
ମୋତେ କାହିଁ ବାଗ ଦେଖାଯାଉନି।
ବଢ଼ିଆ କଷି ଶାଗ ଗୁଡ଼ା।
ହଁ, ଆଉ ସୋନି ଏକ୍ଜାମ୍ ଦେବାକୁ ଯାଇଛି।
ସୁନି ଏଇନା ଆସିପାରିବନି ଆଉ 15 ଦିନ।
ଶଳା, ମୁଁ ଗାଧେଇଲି ବି ହାଲିଆ ହେଇଗଲି। ଗାଧେଇଲା ଗାଧେଇ ଗାଧେଇ ବି ହାଲିଆ ହେଇଯାଉଛି।
ଗାଧେଇକି ତ ମୁଣ୍ଡରୁ ଝାଳ।
ହଉ ବା ହଉ।
କାଲି ଯାଇ କୋଲେଷ୍ଟ୍ରଲ ଚେକ୍ କରିଦେବୁ।
କୋଲେଷ୍ଟ୍ରୋଲ? ସେ କୋଲେଷ୍ଟ୍ରୋଲ ମୁଁ ପିଇଦିଏ। ଆଉ
ଏବେ ଏତେ ଝାଳ ବାହାରୁଛି ବା, କୋଲେଷ୍ଟ୍ରଲ ଚେକ୍ କରିବୁନୁ?
ତ ଏସିରେ ବସିଲେ ବି ମୋର ଝାଳ ବାହାରୁଛି। କହୁନୁ କ'ଣ କରିବା ଆଜି ବ୍ଲଗ୍ରେ? କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ।
ଶାଗଟା ଭାଜିକି ଆସେ।
ତାପରେ କହିବୁ ତ ପୁରା ସିଓର? ସୋ ଗାଇଜ, ଆଜି ମମି ପ୍ଲାନ୍ ଦବ କ'ଣ କରାହବ। ମଦଙ୍ଗା ଶାଗ, ମଦଙ୍ଗା।
ମଦରଙ୍ଗା।
ଏ ସତ?
ମଦରଙ୍ଗା।
ମଦରଙ୍ଗା ଶାଗ ବସେଇ ସାରିଲାଣି ମମି, ଯୋଉଟାକି ମୁଁ ଜମା ଖାଇବିନି, ପାଟିରେ ପୁରେଇବି ନାହିଁ।
ଦେଖିବା କେମିତି ଖାଇବୁ।
ଖାଇବି ନାହିଁ।
ବାବାଙ୍କ ପାଖରେ ଖାଇବାକୁ ପଡ଼ିବ।
ଜମା ଖାଇବିନି ହେଲା, ତୁ ଯେତେ ଯାହା କହ, ମୁଁ ଜମା ଖାଇବିନି।
ଦେଖିବା।
ଦେଖିବିନି।
ଦେଖିବା କେମିତି ଖାଇବୁନି ଖାଲି। ମୁଁ ତ ସେଇଥିପାଇଁ ଅଳ୍ପ ଭାଜିଲି ଦୁଇ ଦିଟା।
ମତେ ମ୍ୟାଗି କରିକି ଦେଇଦେବୁ, ମୁଁ ଖାଇଦେବି ହେଲା।
ଖାଇବୁନୁ ଭାତ ଡାଲମା?
ନା।
ପାମ୍ପଡ଼?
ନା।
ଏତେ
ମ୍ୟାଗି ବଡି କରିବି ମୁଁ।
ସୋ ଗାଇଜ, ଏତେବେଳକୁ ମୋର ରୋଷେଇ ସରିଲା। ଏଇନା ରୋଷେଇ ସାରିକି ଆସିଲି। ଆସିକି ହେଲାଣି 12ଟା, 12:30। ଆମର ଡାଲମା ତ ହେଇଯାଇଛି, ଶାଗ ବି ଭାଜି ଦେଇଛି, ମଦରଙ୍ଗା ଶାଗ, ବାଇଗଣ ଭେଣ୍ଡି ଭାଜି ଦେଇଛି। ସେଇ ସରିଗଲା। ଏବେ ଚିଣ୍ଟୁ ଡାକୁଛି, ତାର କ'ଣ କରିବ ଭିଡ଼ିଓ।
ଭାଇ, ସନ୍ଧ୍ୟାବେଳେ ମୁଁ ଆସିଛି ମା ପାଖକୁ। କ'ଣ ଗୋଟେ ଆଇଟମ୍ ଟା ଚାଲିଛି, ମୁଁ ଜାଣିଥିଲି ବା କିଛି ନା କିଛି ଗୋଟେ ଆଇଟମ୍ ଚାଲିଥିବ। ତ ସେଇଆ କରୁଛି। କ'ଣ କରୁଛୁ ବା? ସ୍ୟାଣ୍ଡୱିଚ୍ ଡାଡିଲି କାଇଁ? କ'ଣ ଗୋଟେ ଭିଡ଼ିଓ ଛାଡ଼ିଛୁ ବେ? କ'ଣ ସେ ତାକୁ ଚୁଟି ଧରିକି ରୁମି ସାରିଲାଣି, ସିଏ ତାକୁ ପକେଇକି ରୁମି ସାରିଲାଣି।
ଛାଡ଼ିଛି।
ଆଉ ମୁଁ ଦେଖି ସାରିଲିଣି, ସୋନିକି ପଠେଇ ସାରିଲିଣି ସେଇଟାକୁ।
ନାଇଁ ତ।
ବିନାନୀ ତାକୁ କ'ଣ ବାଟି ପକଉଛି। ହେଇ, କ'ଣ ଭିଡ଼ିଓ ଛାଡ଼ିଛୁ କିରେ? ହେଁ, କ'ଣ ତାକୁ ପକେଇକି ରୁମି ଦେଇଛୁ, ତା ଚୁଟି ବୁଡ଼ି ପକେଇଛୁ।
କୋଉଠି କଣ ଛାଡ଼ିଛୁ? ଇନଷ୍ଟାଗ୍ରାମରେ ଛାଡ଼ିଛୁ?
କାଟିନି।
ଗଲାଣି କାଲିଠୁ। ମୁଁ ସ୍କ୍ରିନ୍ ରେକର୍ଡ କରି ରଖିଛି।
ତୁ ଏଇଟା କଣ ଏଇଠି କରୁଛୁ? ଦେଖୁଛୁ।
ମୁଁ ଏଇଟା କରିବି, ଏଇଟା ରଖିଦେବି। କ'ଣ କହୁଛୁ? ଏଇଟା ରଖିଦେବି ତ? ସୋ ମୋର କଲେଜ ସରିଗଲା ଫାଇନାଲି, ସେଥିପାଇଁ ମୁଁ ଆସିଛି ଟିକେ ବୁଲି। ଘରେ ବସି ବସି ମୁଣ୍ଡ ଖରାପ ହଉଥିଲା।
ଟୋପି କେବେ ଉଡ଼େଇବୁ?
କୋଉ ଟୋପି? ଆଉ ମୁଁ ଗୋଟେ କାଳିଆ ଟୋପି ଉଡ଼େଇବୁ ନା? ମୁଁ ଯିବିନି, କେହି ପାଇବେନି। ମୁଁ ହେଲି ଅଣ୍ଡରଗ୍ରାଉଣ୍ଡ, ଆଉ କେହି ପାଇବେନି।
ଟୋପି କୋଉଟା?
ଧଇଲୁ, ମୁଁ ତା ସାଙ୍ଗେ ଭିଡ଼ିଓ କରିବି ଆ।
ଆଉ ତ ବଡି ଟିକେ ଦେଖା, ବଡି ଟିକେ।
ମୁଁ କରିନି ପୁରା ଅଛି ତ।
ହଁ।
ଘରେ ଘରେ ଟିକେ ଅଛି। ଦେଖାଉଛି।
ନାଇଁ, ଦେଖାଯାଉନି, ଆଉ ଟିକେ ପାଖକୁ ଆସୁନୁ।
ଜଣେଇଛି।
ଆଉ ଜ ଲାଇନ୍, ଜ ଲାଇନ୍।
ଗାଡ଼ି ଫାଡ଼ି ସାଇଜ ମାରି ଦେଇଛୁ।
ଏ I ବି ବଢିଆ ଭିଡ଼ିଓ କରୁଛନ୍ତି।
କିଏ?
I.
ଆଇକି ମୁଁ ଜବରଦସ୍ତି କରିଥିଲି ସେ ଭିଡ଼ିଓଟା। ବଢିଆ ହେଇନି ଭିଡ଼ିଓଟା? ବାବା ତୋ ଆକ୍ଟିଂ ଦେଖିକି କହୁଛନ୍ତି ବଢିଆ କରୁଛୁ ତୁ। ତୁ ତ ଆସିଲୁନି, କଲୁ ନାହିଁ।
ସମସ୍ତେ କହୁଛନ୍ତି କି ମତେ ସେଦିନ ଅଙ୍କଲ କହିଲେ କି କଣ ଭାଇ ପଇସା ଯୋଉ ଗାଡି ମାଗୁଛି, ତମେ ତାଟିଆଟା ଦଉଛ।
କିଏ? କିଏ?
କିଛି ବୁଝିପାରିଲିନି।
କିଏ ପଚାରିଲେ?
ଏଇ ଚନ୍ଦୁ ଅଙ୍କଲ।
ରେଡି ଏସି ଲାଗିଛି ପୁରା ରେଡି, ମଜା କରି ବସୁଛୁ। ସ୍ୟାଣ୍ଡୱିଚ ସାଡ ମା କରୁଛି ସବୁ, ବସି ପଡେ ତିନି ଜଣ ଖାଇକି ପୁରା ରେଡି। ଆମର ଖାଇଦେଲେ କମିଯିବନି ଗୋଟେ।
ରହ, କିଏ କେମିତି କହିବ।
ସୋ ଗାଇସ୍, ମୋର ଆସିଗଲା ସ୍ୟାଣ୍ଡୱିଚ।
ଛାଡ଼ି ଦେଇଛି, ସବୁ ଦେଖିବେ।
ବାବା, ମୁଁ ଜାଣିଥିଲି ଆସିଲା ମାନେ କିଛି ନା କିଛି ଗୋଟେ ଖାଇବା ମିଳିବ।
ଡେଲି
ଆଇଲ।
ଡେଲି।
ମୁଁ ଡେଲି ଆସିବି, ମୋର ସରିଲା କଲେଜ।
ଏତିକି ଭିଡ଼ିଓ କର।
ନାଇଁ, ମୁଁ ବ୍ଲଗ୍ ଛାଡ଼ୁଛି ବା ବଡ଼ ବଡ଼ କରି।
ଏଟା ତମର।
ତତେ ମାରିଦେବି ଆଜି।
ଆରେ କାହିଁକି ଯେ?
ତୁ ତ ଆସୁନୁ ଭିଡ଼ିଓ କରିବାକୁ।
ତମେ ଡାକୁନ।
ଦିନେ ଆସିବୁ।
ଆଇଲେ ମୁଁ ଯିବି।
ହଉ, ଠିକ ଅଛି, ମୁଁ ଆସିବି, ତତେ ନେଇକି ଯିବି, ଭିଡ଼ିଓ କରିବା ହେଲା।
ଆଉ ଏଇଟା କାଇଁ ବୁଲଉଛ?
ପୁରା ଦେଢ଼ ପୁରା ଦେଢ଼ ପଶିବ।
ଗାଡ଼ି ନୁହଁ ଏଇଟା।
ବିନି ମାଉସୀର ଟପ୍ କରିବୁ ନା କ'ଣ ବିନି ମାଉସୀର?
ଆରେ ନାଇଁ, ତାଙ୍କର ସେଇଟା।
ଶୁଣୁନୁ ତ, ବିନି ମମିର କ'ଣ ଟପ୍ କରିବୁ ତାକୁ? ତାର ପା ସେମିତି ହାଡ଼ ହାଡ଼ ଥିଲା, ତୋର ବି ସେମିତି ହେଲାଣି।
ଏଇ ଏଇ ଏଇ, ସେ ଯୋଉ BTS କହିଲା, ସେ ବି କହିଲା।
ଏ ବିଡ଼ି ପିଇବୁ ବଢ଼ିଆ ହେଇଥିବ ନା?
ସେଇଟା ମତେ ବହୁତ ଫନି ଭିଡିଓରେ।
କୋଉଟା? ଆର ତ ଆର ସେ ଭିଡ଼ିଓଟା ଟିକେ ଭଲ ଯାଇଛି ଇନଷ୍ଟାରେ।
ତମର ବି ଟିକେ ବଢିଆ ଯାଇଛି।
ଇନଷ୍ଟାରେ ଯାଇଛି ଭଲ ଭ୍ୟୁ ସେଇଟା।
ଫେସବୁକ୍ ଛାଡ଼ିବି।
ସୋ ଗାଇଜ୍, ଇନଷ୍ଟାରେ ଆମକୁ ଫଲୋ ମାରିବେ, ରୀତାରାଣୀ ଓଡ଼ିଆ ବ୍ଲଗ୍ସ ଆଉ ଗୋଟେ ଓଡ଼ିଆ ଟୋକା ଅମିତ ଆଉ
ତାରିଣୀ, ରୀତାରାଣୀ।
ରୀତାରାଣୀ। ଏ କାଲା ବି ହେଇଗଲାଣି। କ'ଣ ଯାଉଛି କୁଆଡ଼େ ଟ୍ୟୁସନ୍ ଯେ ବହି ନିକି ହେଇଗଲାଣି ତା କାନର। ଆରେ ହଁ, ମୁଁ କହୁଥିଲି କଲେଜ ତ ସରିଲା, ବାବା କହୁଥିଲେ କୋଚିଂ ଛାଡ଼ିବାକୁ। କହୁନୁ ଟିକେ କ'ଣ ସବୁ କ'ଣ କହୁଛୁ ତ? ଚାଲିଲି କି ସ୍କୁଲ ଫୁଲ?
ନା।
ବନ୍ଦ?
ବନ୍ଦ ଅଛି, ଯିବି।
ଆରେ କାନ ମୁଁ ଫୁଡ଼େଇବି, କୋଉଠି ଫୁଡ଼େଇଲୁ?
ହାଁ?
କୋଉଠି ଫୁଡ଼େଇଲୁ?
ଏଇ ଯୋଉ ଜଗନ୍ନାଥ।
ସତ ନା?
ସତରେ ଫୁଡ଼େଇଲୁ ନିଜ ବାଁ ପଟଟା। କାନ ଫୋଡ଼ିଆ ବ୍ଲଗ ବି ଆସ। ଆରେ ଚୁଟି ଫାଳେ କାଟିଦେବି, ଧଳା କରିଦେବି। ଆରେ ଶୁଣୁ, ଧଳା କରିବି।
କାହିଁକି ମ୍ୟାଗ୍ନେଟ ଲଗେଇଦବୁ ଗୋଟେ।
କାହିଁକି ଯେ?
ଲଗେଇଦବୁ, ହେଇଗଲା।
ଦେଖ, ମୋର ସ୍ୟାଣ୍ଡୱିଚ ହେଇଗଲା। ଦେଖ, ମୋ ସ୍ୟାଣ୍ଡୱିଚ ହେଇଗଲା।
ହଁ କହ, କୋଉଠି କାନ ଫୋଡ଼େଇଲୁ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଫୋଡ଼େଇଲୁ?
ମନ୍ଦିର ନୁହଁ।
ଆଉ?
ଏବେ ସେଇଟା
ଏ ଲାଡଲି ବା ଆସିଗଲା ସ୍ୟାଣ୍ଡୱିଚ। ଓହୋ, ହେଇଛି ହେଇଛି, ବଢ଼ିଆ ହେଇଛି। ମୁଁ ଖାଇଲି ଗୋଟେ, ମାଲ ଲାଗିଲା। ଭିଡ଼ିଓ କରିକି ତ ଶାଶୁ ପାଖକୁ ପଠଉଛି ରହ, ଏଠି ବସିକି ସୁଡୁ ସୁଡୁ ହଉଛି। ଆରେ କହ, ମୁଁ ବି ଫୋଡ଼େଇବି ପୁରା ବାଁ ପଟା।
ଏ ଯୋଉ ଛକରେ ନାଇଁ ଜଗନ୍ନାଥ ଗୋଟେ?
କ'ଣ କୋଉଠି ଫୋଡ଼େଇଲୁ?
ଜଗନ୍ନାଥ ଜୁଏଲାରୀ।
ଜଗନ୍ନାଥ ଜୁଏଲାରୀ କୋଉଠି କହିଲୁ? ଆଲୋକ ଡ୍ରଗସ୍ ପାଖରେ?
ନା ନା, ଇଏ
ହଁ।
ଏଇ ଯୋଉ ଛକ ନାଇଁ ଗୋଟେ ଯୋଉ
ମୋ ସାଙ୍ଗ ନାଇଁ ଲିପି।
ବୁଝିବି ନା ନାଇଁ?
ଆରେ ତାଳଧ୍ୱଜ ସାମ୍ନା।
ବଢ଼ିଆ ଲାଗିବନି ଏଠି? ହଁ, ହାଁ?
ତାଳଧ୍ୱଜ ସାମ୍ନା।
ସିଏ ଫେର କ'ଣ?
ଟିକେ ତଳୁ କର।
ତାଳଧ୍ୱଜ ଏଇଠି ନାହିଁ building.
I don't know, bro. ହଉ ଶୁଣୁ, କ'ଣ କହୁଥିଲି କହିଲୁ? ଆଉ ଶୁଣୁ ଶୁଣୁ, ମୁଁ କ'ଣ କହୁଛି, ଏଇଠୁ ଏମିତି ଚଞ୍ଚା ହବ, ଏଇଠୁ ଏମିତି ଧଳା କରାହବ, ଏଇଠି ଏମିତି, ଏଇଠୁ ନୁହେଁ, ଏଇଠୁ ଏମିତି ଗୋଟେ ବାଳି।
ଛପରି।
କଣ କରୁଛନ୍ତି କହୁଛୁ?
ବାଳି।
ନା, କଣ ଏଇଟା?
ଖିରି।
ସିମେଇ କ୍ଷୀରି? କଣ ଅଧା ସିମେଇ ଭଳିଆ ଲାଗୁଛି, ଅଧା କ୍ଷୀରି ଭଳିଆ ଲାଗୁଛି। ଦିନ ପରେ ଆଇଛି ବୋଲି କ'ଣ ଆଇଟମ୍ ଉପରେ ଆଇଟମ୍ ଖାଲି ଦେଇ ଲାଗିଛି। ଆ ରେଡି ବେ।
ଏଇଟା ମସଲାଟା।
ମାଖଡ଼ାଟା କଣ ବଢିଆ ଲାଗୁଛି।
ଆଗ ସେ ତରକାରୀ।
Hello hello guys.
କିନ୍ତୁ ମୋ ପାଖରେ ସବୁ ତାରିଣୀ ଦେଖିବା।
ହୁଁ, କ'ଣ କହୁନ? ଗାଁ କଥା ମନେ ପଡୁନି ଆଉ?
ତତେ ମୁଁ ସେଇଠି ଏଇନା ଦେଖିଲି ହେଲା।
ଗାଁ କଥା ମନେ, ହଁ, ଏଠି ଆସି ରହୁଛ।
ତମେ ଅଜା ଘରକୁ ଯାଉନ କି? ମୁଁ ଆସିପାରିବିନି କି?
ଓହୋ, ଆସ ଆସ, ତମରି ଘର, ମୁଁ ମନା କଲି? ଖାଲି ପଚାରିଲି, ରାଗି ଯାଉଛ କାହିଁକି? ଖାଲି ତ ଚାଲି ଚାଲି ହେଇଯାଉଛି ଆଉ। ପକେଇବି କଣ ବେ? ବ୍ଲଗ କହ କଣ ଗୋଟେ। ତୋତେ ଦରକାର କିଛି ଗୋଟେ ବ୍ଲଗ ପାଇଁ କଣ୍ଟେଣ୍ଟ ଦେ, କଣ୍ଟେଣ୍ଟ ଦେ ମତେ। ଏଟା ମୁଁ ଭାବୁଥିଲି ଏଇଟା ହେଇପାରେ ଯେ ଫ୍ଲୋ ଫ୍ଲୋରେ ବାଟା କରିଦେଲି। ଗାଇଜ, ଲାଡଲିକ୍ ତ ଦେଖିଥିବେ ଗୋଟେ ଆମର ସର୍ଟ ଭିଡ଼ିଓରେ। କ'ଣ କହୁଥିଲୁ ଡାଇଲଗଟା?
ସେଇଟା ମୁଁ ଭୁଲିଗଲି।
ଦେଖାଯାଉନି, ପାଠ ପଢୁଛି।
ଆଣ୍ଟି ସବୁଠୁ ବଢିଆ।
କଣ?
ଆଉ ସେ ଯୋଉ କାନ୍ଦିଥିଲେ।
କୋଉଟା? କାନ୍ଦଟା? କିଏ କାନ୍ଦୁଥିଲା କହିଲୁ?
ଆଣ୍ଟି ପରା।
ମୁଁ କାନ୍ଦୁଥିଲି, ମମି ହାତ ଦେଇଥିଲା। ଏ ଭାଇ, କଣ କିରେ? ଆରେ ହେଲା ହେଲା ସେତିକି। ଆରେ ନାଇଁ, ଏଗୁରା ଖାଇବିନି ମୁଁ, ଏରା ଘରେ ବି ଖାଉନି। ନାଇଁ ନାଇଁ, ଛି ଭାଇ, କଣ ପୁରା ଏକାଥରେ ଡାଉନ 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 ନେଇକି ଲାଷ୍ଟକୁ ଛଣା ସେ କଦଳୀ ଆଣିକି ଦଉଛି ଭାଇ। ନାଇଁ ନାଇଁ, ମୁଁ ଏରା ଖାଉନି। ଗୋଟେ ଥରେ ଥରେ ଖାଇବି। ନା।
ବାନାନା ତ ଖାଉ।
ନା, ଥଣ୍ଡା ହବ।
ଆସିକି ସକାଳେ ଖୋଜୁଥିବୁ ବାନାନା କାଇଁ।
ସେତେବେଳେ ଜିମ୍ ଯାଉଥିଲି ବୋଲି, ଏବେ ଆଉନି।
ତମେ ସେଇ ବ୍ଲଗଟା ତମେ ସେଇ ବ୍ଲଗଟା କରୁଛ
ଖାଲି ଅଲଣାଟା ଆଣିକି ମୋ ପାଟିରେ ପଡିଲା।
ମୁଡ୍ ହିସାବରେ ନାଇଁ?
ଯୋଉ କି ମାନେ
ହଁ।
ମୁଡ୍ ହିସାବରେ ଜିମ୍ ଯିବ।
ପାଇଁ ନୁହେଁ, ଜିମ୍ ସିନା ପଳେଇବ।
କଣଟା ଆଣୁଛୁ?
ଶୁଣୁନୁ, ଜିମ୍ ସିନା ପଳେଇବ, ଆଉ ପ୍ରୋଟିନ୍ ଫ୍ରୋଟିନ୍ ପାଇଁ ପଇସା କିଏ ଦେବ? ନହେଲେ କେମିତି ବଡି ହବ? ସେମିତି ଯାଉଛି, କିଛି ଲାଭ ହଉନି। ଏତେ ବର୍ଷ ଗଲେ।
ବିନା ଏକ୍ସରସାଇଜରେ ପ୍ରୋଟିନ୍ ପିଇବୁ?
କଣ?
ବିନା ଏକ୍ସରସାଇଜ।
ବୁଲିବୁ।
ନାଇଁ, କହ କଣ ଗୋଟେ। ତ ଗାଁ ଲୋକ କେତେ ଦେଖୁଛନ୍ତି ଆମ ବ୍ଲଗ।
ମୁଁ କହୁଛି, ମୁଁ କହୁଛି।
ସେଇଥିପାଇଁ ତ ମୁହଁ ପୁରା ଗ୍ଲୋ କରୁଛି ନା ଏକ୍ସରସାଇଜ କରିକି।
କିଏ?
ମୁଁ କହୁଛି।
ତ ମୁଁ
ଦେଖ ନା, ମୁଁ କହୁଛି ଗୋଟେ ଭିଡ଼ିଓ ଦେଖ। ତମେ ଶୋଇଥିବ ଯେ କହିବ ଯେ ଚିପ୍ସ ଫିପ୍ସ ଖାଉଥିବ, ତମେ କହିବ ଯେ ପାଣି ଆଣିଦେଲ ମା, ପାଣି ଆଣିଦେଲ, ଆଇ ଯାବି ହେଲା। ତାପରେ କହିବ, ପୁଣି ଥରେ କହିବ ଯେ ସେ ଆଇ କହିବେ ଯେ ନିଜେ ଆଣିକି ନା। ତାପରେ ତମେ କହିବ ଯେ ଆଣ। ତାପରେ ସେ କହିବେ ଯେ ପୁଣି କହିବ ଯଦି ଗୋଟେ ଜାବଡ଼ାଟା ଦେବି। ତାପରେ ତମେ କହିବ ଯେ ହଁ, ସେଇ ଜାବଡ଼ାଟା ଦେବା ପାଇଁ ପାଣି ବି ନେଇକି ଆଇବ।
ଚିଣ୍ଟୁ ମାଡ଼ ଖାଇକି।
ଆରେ ବଢିଆ ଭିଡ଼ିଓ କଥା ଏଇଟା। ନିଶ୍ଚୟ ଆମେ କରିବୁ। ଆରେ ତ ଗାଁ ଲୋକ ପୁରା କମେଣ୍ଟ କରିବେ ସବୁ। କହ କଣ ଗୋଟେ।
ଯୋଉ ଇଏ ଯୋଉ କମ୍ପିଟିସନ।
ସିଏ ମତେ ଚୁଟି ଭିଡେ।
ତମ ଯୋଉ ଚୁଟି
ହଁ, ହେଇଠି।
ସିଏ ମତେ ଚୁଟି ଭିଡେ, ବହୁତ ବଡ। ସିଏ ଆୟା କଥା ହିଁ ନୁହଁ। ଏୟା କଥା କହେ।
ତମ ଯୋଉ କମ୍ପିଟିସନ ହଉଥିଲା।
କୋଉ କମ୍ପିଟିସନ?
ଯୋଉ ଇଏ।
ଓହୋ, ହାତ ବାଲା ତ।
ତମ ଚୁଟି ଲାଖିଗଲା।
ମୋର ତ ଚୁଟି ଲାଗିଲା, ବାବା ପୁରା ପ୍ଲାନ୍ କରିଦେଇଥିଲେ। ହାତଟାକୁ ଏମିତି ଢିଲା କରିକି ରଖିଥିଲେ, ସାଙ୍ଗେ ସାଙ୍ଗେ ଖୋଲିଦେଲେ।
ଆଉ ଇଏ ଯୋଉ ସୋନି ତ
ନା, ସୋନିର ମମି ଜୋର କରିଦେଇଥିଲା, ତାର ଚୁଟି ଅଧା ପଡିଗଲା।
ଗୋଟେ ଯୋଉ ଇଏ ବାଲା।
କଣ?
କଣ ଗୋଟେ ମିଠା ଯୋଉ ଖାଉଥିଲ।
କୋଉ ମିଠା?
ହଁ, ଏମିତି ଖାଉଥିଲା।
ଆଖି ବନ୍ଦ କରିକି।
ସେ
ସପୁରୀଟା ଆମେ ଦେଖିକି କରୁଥିଲୁ ନା।
ଏମିତି କରିଦେଲେ, ତାପରେ ତମେ ଏମିତି ତାପରେ ତମେ ଆଖି ଖୋଲିକି।
ହଁ, ସେଇଟା।
ତାଙ୍କ ହାତରେ।
ସେ ମେଡାଲ କାହାର? ଲାଡଲିର? ଲାଡଲି ଦେଖି ତୋର ମେଡାଲ କୋଉଥିରେ?
ରନିଂ।
ରନିଂରେ। ୱାଓ, ନାଇସ୍। ବାହାରିଲା ପରଠୁ ଆଉ ପଚାରୁନୁ।
ଇଏ ପଚାରୁଛି ଯେ ଗଡ଼ ଗଡ଼ ଘସେ କହୁଛି ଇଏ।
ଗୋଡ଼ ଘଷ।
ଗୋଡ଼ ଘଷେ।
କିଛି ଗୋଡ଼ ଫୋଡ଼ ଘଷି ପାରିବିନି ଆଉ।
ଗୋଡ଼ ଘଷେ।
ନାଇଁ, ହବନି।
ଭାଇ, ଛୋଟ ଭାଇ ଭଉଣୀର ଗୋଡ଼ ଘଷିବୁନୁ? ଘଷେ।
ନାଇଁ, କହୁନୁ।
କଣ କହିବି?
କାଇଁ ଆଉ
ମତେ ପକେଇଦେଲାଣି ଇଏ। ଆରେ, ମତେ ପକେଇଦେଲାଣି।
ଭାଇ ଗଲୁଣି ତ, ତୁ ଗୋଟେ ଭାଇ ମତେ ପଚାରୁଛୁ।
ଗାଇସ୍, ଗାଇସ୍, ତମେ ଆଉଠୁ ଦୁଶ୍ମନ ରହିବ।
କେମିତି ଅଛି?
ଇଏ ମତେ ପକେଇଦେଲା ଏଇନା।
ଏ ହେ, ତମ ଦି ଜଣ ପୁରା ଦୁଶ୍ମନ ନା? କିଛି କଟ୍ ଫଟ୍ ନାହିଁ ତ? ପୁରା ଦେଖୁଛନ୍ତି ଗାଁରେ, ସେଥିପାଇଁ ମୁଁ କରୁଛି। ସୋ ଗାଇସ୍, ମା ଘରୁ ଆସିଥିଲେ ବିକିବାକୁ। ବିକିର ବି ରିଆକ୍ସନ୍ ଟିକେ ନେଇଯିବା। ଏଇଠି ହିଁ ଲେଖେଇଛି, ତମ ଘର ପାଖରେ।
ଏଇଟା?
ହଁ, ଦେଖାଯାଉଛି ତ? ମତେ ଲାଗିଲା ଦେଖାଯାଉନି ଲୋକଙ୍କୁ।
ନା, ମୁଁ ଏଇଟା ମୁଁ ଷ୍ଟେଟସ୍ରେ ବି ଦେଖିଥିଲି।
ଦେଖି ଯାଇଥିଲୁ?
ହଁ, ମୁଁ ଷ୍ଟେଟସ୍ରେ ବି ଦେଖିଥିଲି।
ଓହୋ, ଆଉ ହାଇଟ୍ କେତେ ହେଲାଣି? 6'1?
ହବ।
6'2?
6'1।
ସେ 6'4 ହବ, କେତେ ଟଙ୍କା ହେଲାଣି? ହଉ, ଯାଉଛି। ଏଇ ଦେଖିବାକୁ ଆସିଲି, ବୁଲୁଛି ପରା। କେବେ ଆଉ କେବେ ହବନି, ସ୍ଲିପ୍ ହବ।
କରିବା ଆଉ ଆସେ ଯାଉ।
ସୋ ଗାଇଜ୍, ଆଜି ବ୍ଲଗ୍ ହେଇନଥିଲା ବୋଲି ଯାଇ ଟିକେ ବାହାରେ ବୁଲି ଆଇଲି, ବ୍ଲଗ୍ ଟିକେ ହେଇଗଲା। ଏବେ ମମିର ମୋର ଯିବୁ, ମମି ରୋଷେଇ କରିବ।
ଯାଇଥିଲୁ ବା?
ହଁ, ମମି ରୋଷେଇ କରିବ ଆଉ ମୁଁ ଯାଉଛି ଏଡ଼ିଟିଂ କରିବି। ମୁଁ ଯାଉଛି ଶୋଇବି ଖାଇକି।
କଣ ଶୋଇକି ବା ଉଠିଲୁ 4ଟା ବେଳେ।
ଶୋଇ ଶୋଇ ଉଠିଲି ନା। ସୋ ଗାଇଜ୍, ମନେ ଅଛି ତ? ସବସ୍କ୍ରାଇବ୍ କରିବା, 2 ଜଣ ପଠେଇବ, ତାଙ୍କୁ କହିବ ଆଉ 2 ଜଣ ପଠେଇବ, ଏମିତି କରି କରି ଲକ୍ଷ କରିବ।
କହୁନୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ।
କହ।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। Bye friends.